ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ, ବିପୁଳ ମହୁଲ ପୋଚ ଓ 230 ଲିଟର ମଦ ଜବତ। ଆଜି କରଞ୍ଜିଆ ଅବକାରୀ ବିଭାଗ ଓ କରଞ୍ଜିଆ ପୋଲିସ ମିଳିତ ଚଢ଼ାଉରେ 6500 କିଲୋଗ୍ରାମ ମହୁଲ ପୋଚ ଓ 230 ଲିଟର ମଦ ଜବତ କରିଛନ୍ତି। ଆଜି କରଞ୍ଜିଆ ଥାନା ଅଧିକାରୀ ଶରତ ଚନ୍ଦ୍ର ମାଳିକ ଓ ଅବକାରୀ ଥାନା ଅଧିକାରୀ ସଞ୍ଜୟ କାଣ୍ଡିଙ୍କ ନେତୃତ୍ୱରେ କରଞ୍ଜିଆ ବ୍ଲକର ଖଡ଼ିକୁତର ଗ୍ରାମର ନାଳକଡ଼ରେ ଗଚ୍ଛିତ ଥିବା ପୋଚ ଓ ମଦ ଜବତ କରିବା ସହିତ ଘଟଣାସ୍ଥଳରେ ନଷ୍ଟ କରିଛନ୍ତି। ଏହି ଚଢ଼ାଉ କରଞ୍ଜିଆ ଅବକାରୀ ଥାନା ସହ ନିରୀକ୍ଷକ ରଶ୍ମିରଞ୍ଜନ ନାୟକ, ଯଶୀପୁର ଅବକାରୀ ସହ ନିରୀକ୍ଷକ ସୂର୍ଯ୍ୟକାନ୍ତ ମଲ୍ଲିକ, ଠାକୁରମୁଣ୍ଡା ସହ ନିରୀକ୍ଷକ ଭାରତୀ ନାୟକ, ସ୍ଥାନୀୟ ନାରୀ ନେତ୍ରୀ ଜ୍ୟୋତ୍ସ୍ନାରାଣୀ ମହାକୁଡ଼ଙ୍କ ସମେତ ସମସ୍ତ ଅବକାରୀ କର୍ମଚାରୀ ଓ ପୋଲିସ କର୍ମଚାରୀ ଏବଂ ସ୍ଥାନୀୟ ମହିଳା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଏସ୍ଆଇ ଫୁଲମଣି ନାୟକ, ପିତନାଥ ମୁର୍ମୁ, ଅଂଶୁମାନ ପରିଡ଼ା, ଆଲୋକ ସୁତାର ପ୍ରମୁଖ ସହଯୋଗ କରିଥିଲେ। ଘଟଣାରେ କାହାରିକୁ ଗିରଫ କରାଯାଇନଥିବା ଅବକାରୀ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ report, dreams writer news.
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।